ସକାଳୁ ସକାଳୁ ଗାଁର ଯେଉଁ ପରିବେଶ ବହୁତ ସୁନ୍ଦର, ପୁରା ସାଇଲେଣ୍ଟ। କାଉ କୋଇଲି ତାଙ୍କରି ହିଁ ଆୱାଜ ମିଳେ, ଆଉ ଅଲଗା କିଛି ଆୱାଜ ମିଳେନି। ବହୁତ ଶାନ୍ତ ଗାଁ, ପରିବେଶ ବହୁତ ସୁନ୍ଦର। ତ ସୂର୍ଯ୍ୟ ଏବେ ଉଇଲେଣି, ପୂର୍ବ ସାଇଡ଼ରେ ସୂର୍ଯ୍ୟ ଆକାଶରେ ଉଇଲେଣି। ତ ଇଏ ଆମ ଗାଁ, ଆଉ ଏମିତି ତାର ପରିବେଶ ଭ୍ୟୁ। ଇଏ ଆମ ଶୀତଳା ମନ୍ଦିର, ଆଉ ଏଠି ଅଛି ଆମର ତାରିଣୀ ମନ୍ଦିର ମାଙ୍କ। ଏମିତି ହିଁ ଆମ ପରିବେଶ। ତ ଝିଅ ଆଉ ମା ଆସି ଡାକିଦେଲେ, ତ ସକାଳେ କ'ଣ ଡ୍ରାଗନ୍ ଫୁଲ ଫୁଟିଛି, ସେ ବାଡ଼ିଆଡ଼େ ଯିବି, ଦେଖେଇବି କ'ଣ କେମିତି ହେଇଛି କ'ଣ ନ ହେଇଛି। ଏବେ ତଳକୁ ଯିବା, ଦେଖିବା। ଆଉ ମାଆଙ୍କ ମନ୍ଦିରରେ ସକାଳୁ ସକାଳୁ ଗୀତ ବାଜୁଛି। ଆଉ ଏଇଠୁ ଯିବା। ସକାଳୁ ଜଣେ ସାଙ୍ଗ ଆସିଥିଲା, ଆଉ ତାଙ୍କର କିଛି ଦରକାର ଥିଲା, ସେ ଆସିଥିଲା, ସେ ଗଲାଣି। ଏବେ ଯିବା। ଆମ ଘର ସାମ୍ନାର ଭ୍ୟୁସ୍। ଏବେ ବାଡ଼ିଆଡ଼େ ଯିବି, ବାଡ଼ିଆଡ଼େ କ'ଣ କହୁଛି ଡ୍ରାଗନ୍ ଫୁଲ ଫୁଟିଛି ପ୍ରବଳ ଆକାରରେ, ତ ବାଡ଼ିଆଡ଼କୁ ଯିବି। ପୁଅର ସାଇକେଲ ଏଠି ଥୁଆ ହେଇଛି, ପୁଅ ବି ଉଠି ସାରିଲାଣି। ଏଠି ଗୋଟେ କ'ଣ ଫଳ ଆପଣ ଜାଣିଥିବେ, କ'ଣ କ'ଣ ଦେଖୁଛନ୍ତି କିଭଳି ଫଳ। ଆଉ ଏଠି ହେଲା କୁକୁଡ଼ା ଛୁଆ, କୁକୁଡ଼ା, ଇଏ କଡ଼କନାଥ କୁକୁଡ଼ା। ଏଠି ଗାଈ ଠିଆ ହେଇଛି, ୟା ଭିତରେ ଅଛି ବତକ। ଏବେ ବତକ ଅଛି, ବତକ ସହିତ କଡ଼କନାଥ କୁକୁଡ଼ା ବି ଅଛି। କ'ଣ? ହଁ ହଁ ହଁ। ଆଉ ଝିଅ ପୁରା ପ୍ରିପେୟାର ହେଇଯାଇଛି ସକାଳୁ ସକାଳୁ, ତାକୁ ଦେଖିବାକୁ ମିଳେ ନା। ଆଜି ପ୍ରିପେୟାର ସକାଳୁ ଉଠି ପଡ଼ିଛି, କ'ଣ ପାଇଁ କି ମୁଁ ଜାଣିନି। ସେ ସକାଳୁ ଚିଲଉଥିଲା ଯାଇକି, କ'ଣ ଡ୍ରାଗନ୍ ଫୁଲ ଫୁଟିଛି, ଆଉ ସେଇଥିପାଇଁ ଚିଲଉଥିଲା। ଆଉ ଇଏ ହେଲା ଆମ୍ବ ଗଛ, ଆମ୍ବ ଖାଇସାରିଲାଣି, ଆଉ ଅଳ୍ପ ଅଛି। ଏ ଆମ୍ବ ଏଇ ବହୁତ ମିଠା ଆମ୍ବ। ସେପଟରେ ବି ଅଛି ଗୋଟେ ଆମ୍ବ ଗଛ, ସେ ବି ତାକୁ ଗୋଟେ ଗୋଟେ ପାଚୁଛି, ଆଉ ତାକୁ କାଉ କୋଇଲି ଖାଇଯାଉଛି। ଆଉ ତାର ଯେଉଁ ଆମ୍ବ ଫୁଲ ଆକାରରେ ଅଛି, ବହୁତ ଆମ୍ବ ତୋଳିକି ବିକି ସାରିଲାଣି, ଆଉ ଘରେ ତ ଖିଆ ଚାଲିଛି। ଏ ଦେଖନ୍ତୁ, ତାକୁ ଆମ୍ବ ଅଛି, ହେଲେ ଟାକୁଆଟା ଝୁଲିଛି, ଆଉ ବାକି ଜିନିଷ ନାହିଁ, ତାକୁ ପକ୍ଷୀ ସବୁ ଖାଇଯାଇଛି। ଆଉ ଏଇଟା ପିଜୁଳି ଗଛ, ଏଇଟା ହେଲା ଯେଉଁ ବଡ଼ ବଡ଼ ପିଜୁଳି ହୁଏ, ବାରମାସୀ ହୁଏ ପିଜୁଳି। ତ ଏବେ ଏ ଫୁଲ ଆସିଛି, ପିଜୁଳି ଅଛି। ବହୁତ ଆକାରରେ ଫୁଲ ଆସିଛି, ଏ ବଡ଼ ବଡ଼ ପିଜୁଳି ହୁଏ। ଏଠି ଆମ ବାଛୁରୀ ଅନେକ ରହିଛି ବାଛୁରୀ। କି ହୁଁ ଆଉ ଗୋଟେ ଫଳ ଦେଖେଇବି ଆପଣଙ୍କୁ।
ବହୁତ ସୁନ୍ଦର ଫଳ ଦେଖେଇବି। ଏଇ ଯେଉଁ ଗଛଟା ଜାଣିଛନ୍ତି କ'ଣ? ଏଇ ଯେଉଁ ଗଛଟା, ୟା ଦେହରେ ଫଳ ହେଇଛି, ଦେଖିବେ। ଭିତରକୁ ପଳେଇ ଆସିଲି। ଏ ଫଳଟା ଦେଖନ୍ତୁ, ପ୍ରବଳ ଆକାରରେ ଫଳ ଫଳିଛି, ଦେଖନ୍ତୁ। ପୁରା ନେଥା ହେଇକି ସବୁ ଓଳିଛି, ଦେଖନ୍ତୁ, ଦେଖିପାରୁଛନ୍ତି। ଫୁଲ ବି ଆସୁଛି ଏବେ ଏବେ ଏଇ ଫୁଲ ଆସୁଛି। ଏସବୁ ଫୁଲ ତାର। ଏଇଟା ହେଲା ତାର ଫୁଲ। ଫୁଲ ତା ସହିତ ଫଳ ପାଚି ଯାଇଛି, ଖାଇଲା ଭଳିଆ ବି ହେଇଯାଇଛି। ଏ ଜାମରୁଳ କହନ୍ତି। ଆଉ ଗୋଟେ